କମ୍ପ୍ଲିଟ୍ ହେବା ପାଇଁ 15 ବର୍ଷ ଲାଗିଥିଲା, କୌଣସି ସ୍ପିଡ଼ରେ ହେଇନାହିଁ। ଏବଂ ସେଟା ପ୍ଲେନ୍ ଏରିଆ, ଏକଦମ ପ୍ଲେନ୍ ଏରିଆରେ ବହୁତ ଜଲ୍ଦି କାମ ହେଇଯାଏ।
ଆଚ୍ଛା। ହୁଁ ହୁଁ
ଅନ୍ୟାନ୍ୟ ଯେତିକି ପ୍ରୋଜେକ୍ଟ କଥା ଆମେ କହୁଛୁ ସବୁ ପାହାଡ଼ିଆ ଅଞ୍ଚଳରେ ଏବଂ ଏତେ ଜଲ୍ଦି ହୁଏ ନାହିଁ। ଏବଂ ମୁଖ୍ୟ ହେଉଛି ଜମି ନଥିଲେ ହେବ ନାହିଁ।
ହୁଁ
ଏବଂ ଏ ଯେଉଁ ଆମର କଂଗ୍ରେସର ଭାଇ ମଧ୍ୟ କହୁଛନ୍ତି, ସେ ରାହୁଲ ଗାନ୍ଧୀ ପରି ବିଦେଶର କଥା କହୁଛନ୍ତି, ଚାଇନାରେ ଏମିତି ହେଇଗଲା, ସେଠି ସେମିତି ହେଇଗଲା।
ହୁଁ ରଷିଆରେ, ହଁ।
ସେ ଟେକ୍ନୋଲୋଜି ସେମାନେ କାହିଁକି ଆଣିଲେ ନାହିଁ? ସେ ଟେକ୍ନୋଲୋଜି ଆଣିକି କାହିଁକି 95ରୁ ତ 14ରୁ 9ରୁ 4ରୁ 14 ତାଙ୍କର ସରକାର ଥିଲା। ଏସବୁ ଶୁଣନ୍ତୁ, କହିଲେ ଲୋକଙ୍କୁ ଭୁଆଁ ବୁଲେଇଲେ ହେବ ନାହିଁ। ପ୍ରକୃତ କଥା ହେଉଛି ମୋଦିଜୀ ଆସିଲା ପରେ ତ୍ୱରାନ୍ୱିତ ହେଇଛି ରେଲୱେ କନଷ୍ଟ୍ରକ୍ସନ୍ ଓଡ଼ିଶାରେ, ଯେଉଁଠି 780 କୋଟିର ଆଲଟମେଣ୍ଟ ଆସୁଥିଲା ପ୍ରୋଜେକ୍ଟ ପାଇଁ, କେବଳ 10,000 ଉପରେ କୋଟିର ଟଙ୍କା ଆସୁଛି।
ଭାରତବର୍ଷ ବୁଲୁଛନ୍ତି, ଭାରତବର୍ଷରେ ଆପଣ ବୁଲୁଛନ୍ତି, ପୁରା ବିଦେଶରେ ବୁଲୁଛନ୍ତି ମୋଦି, ନରେନ୍ଦ୍ର ମୋଦି।
ଏବଂ ଯେଉଁ ଦ୍ରୁତ ଗତିରେ 2600, ସେ କହୁଛନ୍ତି ଓଡ଼ିଶାରେ କେବଳ 2600 କିଲୋମିଟର, 2600 କିଲୋମିଟର ରେଲୱେ ଲାଇନ୍ ଅଛି କହୁଛନ୍ତି।
ହୁଁ
ବିଗତ 2014ରୁ ହିଁ 2200 କିଲୋମିଟର ତିଆରି ହେଇଛି। ତା କ'ଣ ତାହେଲେ 14 ପୂର୍ବରୁ କ'ଣ ରେଲୱେ ଲାଇନ୍ ନଥିଲା କି?
ଆଚ୍ଛା,
400 କିଲୋମିଟର ଥିଲା ଓଡ଼ିଶାରେ?
ହଁ, ସେଇ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହୁଁଛି।
ଏ ପ୍ରକାର ଭୁଲ ତ
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଓଡ଼ିଶାକୁ ଅଜାଡି ଦେଲେ ରେଳ ବଜେଟ୍ ବିଷୟରେ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ଏଥର ରେକର୍ଡ ପରିମାଣର ଅନୁଦାନ ଓଡ଼ିଶାକୁ ଆସିଛି 10,928 କୋଟି, ଗତ ବର୍ଷ ଆସିଥିଲା 10,599 କୋଟି। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା ଯେ ରେଳ ଅନୁଦାନ ଅଧିକ ଆସିଲା ପରେ ମଧ୍ୟ କାହିଁକି ବିରୋଧୀ ପ୍ରତିବର୍ଷ ଏ ବର୍ଷ ମଧ୍ୟ ଆପତ୍ତି ଉଠାଉଛନ୍ତି ଯେ ଓଡ଼ିଶାରୁ ରେଳମନ୍ତ୍ରୀ ଯାଇଛନ୍ତି, ଓଡ଼ିଶାକୁ ସେଇ ପରିମାଣର ଅନୁଦାନ ଆସୁନାହିଁ। କିନ୍ତୁ ତଥ୍ୟ କହୁଛି ଯେ ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବି, 2009ରୁ 14ର ହିସାବ ଦେବି ଏବଂ ଇଏ ବିଗତ 14 ପରର ହିସାବ ଦେବି, ଓଡ଼ିଶାକୁ କେତେ ଟଙ୍କା ରେଳ ଅନୁଦାନ ଆସୁଛି ଆଉ ସେଇ ପରିମାଣରେ କ'ଣ ସବୁ କାମ ହେଉଛି ତାକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ନଜର ପକାନ୍ତୁ, ଏଇଥରକ ଓଡ଼ିଶାକୁ ଆସିଛି ରେଳ ବଜେଟ୍ରେ 10,928 କୋଟି, ଗତ ବର୍ଷ ଏହି ପରିମାଣ 10,599 କୋଟି ଥିଲା। ଏବଂ ଏବେ ଓଡ଼ିଶାରେ 90,659 କୋଟିର ରେଳ ପ୍ରକଳ୍ପ କାମ ଚାଲିଛି। ଟାର୍ଗେଟ୍ ଅଛି, ପ୍ରତିଶ୍ରୁତି ଯାହା ଦିଆଯାଇଥିଲା 1 ଲକ୍ଷ କୋଟିର ରେଳ ପ୍ରକଳ୍ପ ହେବ, ପୂରଣ ହେବ। ଏବଂ ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡର ଏଥିରେ ମଧ୍ୟ ଓଡ଼ିଶା ଯୋଡ଼ି ହେବା ପାଇଁ ଯାଉଛି। ପଶ୍ଚିମବଙ୍ଗର ଦାନ୍ତକୁଣିରୁ ଓଡ଼ିଶା ଦେଇ ଛତିଶଗଡ଼ ଦେଇ ଇଏ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜୁରାଟର ସୁରଟକୁ ସଂଯୋଗ କରିବ। ଏବେ ଓଡ଼ିଶାରେ 6ଟି ବନ୍ଦେ ଭାରତ ଆଉ 6ଟି ଅମୃତ ଭାରତ ଏକ୍ସପ୍ରେସ୍ ଚାଲୁଛି। ଆପଣ ଯଦି ଦେଖିବେ ଗତ 11 ବର୍ଷ ଭିତରେ ତଥ୍ୟ କହୁଛି ରାଜ୍ୟରେ 2200 କିଲୋମିଟର ରେଳ ଟ୍ରାକ୍ ତିଆରି ହେଇଛି, ଯାହା ମାଲେସିଆ ଭଳିଆ ଗୋଟେ ଦେଶର ରେଳ ଟ୍ରାକ୍ ଠାରୁ ଅଧିକ। ଏକଥା ମଧ୍ୟ ଆଜି ରେଳମନ୍ତ୍ରୀ କହିଛନ୍ତି। ଏବଂ ହାତୀ ମୃତ୍ୟୁ ରୋକିବା ପାଇଁ ବିଶେଷ କରି ଯେଉଁଟା ରେଳ ବିଭାଗ ପାଇଁ ଚ୍ୟାଲେଞ୍ଜ ଥିଲା, ବଡ଼ ପଦକ୍ଷେପ ନେଉଛି ରେଳ ବିଭାଗ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅପ୍ଟିକାଲ ଫାଇବର ଲାଗିବ, 6 ମାସ ଭିତରେ AI camera ଲାଗିବ ଏବଂ ବେସ୍ ଥର୍ମାଲ କ୍ୟାମେରା ଯେଉଁ AIର ତାକୁ ମଧ୍ୟ ଲଗେଇବ ରେଳ ବିଭାଗ। ଏବଂ ଯେଉଁ ପ୍ରଶ୍ନଟି ବିରୋଧୀ ବାରମ୍ବାର ଉଠାନ୍ତି ଯେ ପଇସା ସିନା ଆସୁଛି କିନ୍ତୁ ଖର୍ଚ୍ଚ ହୋଇପାରୁନି, ତଥ୍ୟ କହୁଛି ଇଷ୍ଟ କୋଷ୍ଟକୁ ମିଳିଥିବା ଅର୍ଥରୁ 88% ଖର୍ଚ୍ଚ ହୋଇଛି ଏବଂ ଓଡ଼ିଶା ସେଥିରୁ 91% ଖର୍ଚ୍ଚ କରିସାରିଛି। ଇଏ ହେଉଛି ରେଳ ବିଭାଗ ତଥ୍ୟ। ଏବଂ 2026 ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର କାମ ସରିବ ବୋଲି ରେଳ ବିଭାଗ ଆଜି କହୁଛି। ଏବଂ 7ଟି ଟନେଲ କାମ ଯେଉଁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, 3ଟି ସ୍ଥାନରେ ଅମୃତ ଷ୍ଟେସନ କାମ ସରିଛି, ବାକି ଯେଉଁ ଜାଗା ଗୁଡ଼ିକ ଅଛି ସେ ମଧ୍ୟ ଖୁବ୍ ଶୀଘ୍ର ସରିବ। ଯେଉଁଟା ସରିଛି ସେ ହେଉଛି ତାଳଚେର, ବରପାଲି ଆଉ ପାରଳାଖେମୁଣ୍ଡି। ବାକି 2026 ଡିସେମ୍ବର ସୁଦ୍ଧା ଅନ୍ୟ ଅମୃତ ଷ୍ଟେସନ କାମ ସରିବ। 2009ରୁ 14 ଯାହା ମୁଁ ଆରମ୍ଭରୁ ଆପଣଙ୍କୁ କହୁଥିଲି 838 କୋଟି ଆସୁଥିଲା ହାରାହାରି, ଏଥରକ 13 ଗୁଣ ଅଧିକ ଆସିଛି। ଇଏ ମୋଟାମୋଟି ଗୋଟିଏ ଡାଟା ମୁଁ ଆପଣଙ୍କ ଆଗରେ ରଖିଲି। ଆମେ ଏବେ ଆଲୋଚନା କରିବା ଏଇ ତଥ୍ୟକୁ ନେଇକି। ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ବଳଭଦ୍ର ମାଝୀ, ବିଜେପି ସାଂସଦ, ହମିଦ ହୁସେନ ହେଉଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା କଂଗ୍ରେସର, ମୋ ସହିତ ନିରାକାର ଦାସ ଅଛନ୍ତି ଅବସରପ୍ରାପ୍ତ ବରିଷ୍ଠ ଜନସମ୍ପର୍କ ଅଧିକାରୀ ପୂର୍ବତନ ରେଳପଥର, ଏବଂ ପ୍ରଦୀପ ମାଝୀ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ବଳଭଦ୍ର ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ରେକର୍ଡ ପରିମାଣ ଅନୁଦାନ ଆସୁଛି, ତଥାପି ବିରୋଧୀ ଆପତ୍ତି ଉଠାଉଛନ୍ତି ଯେ ଯେଉଁ ପରିମାଣରେ ଆସିବା କଥା ସେଇ ପରିମାଣରେ ଆସୁନାହିଁ, ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା କରାଯାଉଛି। ଦ୍ୱିତୀୟ ଅଭିଯୋଗଟି ହେଉଛି ଓଡ଼ିଶାରେ ଏବେ ବି 6ଟି ଜିଲ୍ଲା ରହିଛି ଯେଉଁଠିକି ରେଳ ଲାଇନ୍ ଯାଇପାରିନାହିଁ, ଯେଉଁ ପଇସା ଆସୁଛି ଖର୍ଚ୍ଚ ହୋଇପାରୁନାହିଁ। ଇଏ ଆପତ୍ତି ପ୍ରତିବର୍ଷ ରେଳ ବଜେଟ୍ ପରେ ପରେ ଆସୁଛି। ଏଥରକ ଆପଣ କ'ଣ ଅଧିକ ଦେଖୁଛନ୍ତି ରେଳ ବଜେଟ୍ରେ ଓଡ଼ିଶାକୁ ଯେଉଁ ଅନୁଦାନ ଆସିଛି କ'ଣ ଏଥିରେ ଯଦି ଆପଣଙ୍କ ଭାଷାରେ ଆମେ କହିବା ହାଇଲାଇଟ୍ସ ପଏଣ୍ଟ ଦୁଇଟି ତିନୋଟି କୁହନ୍ତୁ ଆପଣ।
ନାଇଁ। ଯେମିତି ଗୋଟେ ହିନ୍ଦୀରେ ଅଛି, "कुछ तो लोग कहेंगे, लोगों का काम है कहना।"
ହୁଁ ହୁଁ
ବିରୋଧୀ ତାଙ୍କର ବିରୋଧ କରିବା ହିଁ ଧର୍ମ ବୋଲି ଭାବି ନେଇଛନ୍ତି। ବିରୋଧ କରିବା ହିଁ ଯଥେଷ୍ଟ ନୁହଁ, ଯେଉଁଠି ଦରକାର ଅଛି ସେମାନେ ସମାଲୋଚନା କରନ୍ତୁ।
କିଛି ଆମକୁ ଉପଦେଶ ମଧ୍ୟ ଦିଅନ୍ତୁ, କିଛି ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ।
ହୁଁ
କେବଳ ବିରୋଧ କଲେ କିଛି ହେବାର ନାହିଁ। ଶୁଣନ୍ତୁ, 2000 ମସିହାରୁ 2024 ଯାଏଁ ତ ବିଜେଡ଼ିର ସରକାର ଥିଲା।
ହୁଁ
ମୁଁ ଉଦାହରଣ ଆପଣ ଉପଲବ୍ଧି କହିବା ପୂର୍ବରୁ ମୁଁ ଟିକେ ତଥ୍ୟ ଟିକେ ବି କହିଦେବା ପାଇଁ ଚାହିଁବି।
ଆଜ୍ଞା।
2016ରୁ ଜୟପୁର ମାଲକାନଗିରି ଜୟପୁର ରେଲୱେ ଲାଇନ୍ ସାଙ୍କସନ୍ ହେଇଥିଲା, ଯେଉଁଥିରେ ଓଡ଼ିଶା ସରକାର ଜୟପୁର ନବରଙ୍ଗପୁର ପାଇଁ ମାଗଣା ଜମି ଦେବା କଥା ଏବଂ ପ୍ରକଳ୍ପ ଖର୍ଚ୍ଚର 50% ବହନ କରିବେ ବୋଲି ଚୁକ୍ତି କରିଛନ୍ତି ରାଜ୍ୟ ସରକାର ସହିତ, କେନ୍ଦ୍ର ରେଲୱେ ସହିତ।
ହୁଁ ହୁଁ ହୁଁ
ସେମିତି ଜୟପୁର ମାଲକାନଗିରିର ପୁରା ଖର୍ଚ୍ଚର 25% ସେମାନେ ବହନ କରିବାର ଥିଲା ବିଜେଡି ସରକାର। 2016ରୁ 19 ମୁଁ ସାଂସଦ ଥିଲି, ସାଙ୍କସନ୍ କରିଲି, ବହୁତ କିଛି ଲାଗିଲି, DPR sanction କଲି, ଜମି ଅଧିଗ୍ରହଣ ପାଇଁ କାଗଜପତ୍ର ଜମା କରେଇଲି।
ହୁଁ
18 ମସିହାରେ, 18ରୁ 19, 19 ଇଲେକ୍ସନ୍ ହେଇଗଲା ବର୍ଷେ ଦେଢ଼ ବର୍ଷ ପରେ।
ହୁଁ ହୁଁ
19ରୁ 24 ଗୋଟେ ଇଞ୍ଚ ଜମି ଦେଲେ ନାହିଁ।
ଆଚ୍ଛା।
ତାଙ୍କର ଯେଉଁ ମାଗଣା ଜମି ଦେବା କଥା ସେମାନେ ସାଇନ୍ କରିଛନ୍ତି MOU, ତାଙ୍କ ବଜେଟରେ ଗୋଟେ ଟଙ୍କା ବି ରଖିନଥିଲେ।
ହୁଁ ଆଚ୍ଛା।
ଏଇଟାକୁ ସେ କେଉଁ ପ୍ରକାର କହିବେ?
ହୁଁ
ହ୍ୱେରେସ୍ ଆମ ସରକାର ଆସିଲା ପରେ ଦେଢ଼ ବର୍ଷ ହେଇଛି, ଦେଢ଼ ବର୍ଷରେ ଏବେ ଆମେ ଜୟପୁର ମାଲକାନଗିରି ପାଇଁ ଖଇରପୁଟ ବ୍ଲକର ପୁରା ଖଇରପୁଟ ତହସିଲ ଅଣ୍ଡରରେ ପୁରା ଜମିର କମ୍ପନସେସନ୍ ପେମେଣ୍ଟ ହେଇଯାଇଛି।
ହୁଁ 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 ହୁଁ
ମାଥିଲି ଆଉ ମାଲକାନଗିରି ପେମେଣ୍ଟ ଚାଲିଛି। ସେମିତି ବହୁତ ଜଲ୍ଦି ମାନେ ଆଗାମୀ ସପ୍ତାହ ଭିତରେ ଆମର ପେମେଣ୍ଟ ଆରମ୍ଭ ହେଇଯିବ କୋରାପୁଟ ଜିଲ୍ଲା ଭିତରେ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ପାଇଁ ଏବଂ ନବରଙ୍ଗପୁର ଜିଲ୍ଲାରେ।
ହୁଁ ଆଚ୍ଛା।
ମାର୍ଚ୍ଚ ସୁଦ୍ଧା ଆମେ ୟାର ପୁରା ପେମେଣ୍ଟ କରିକି ମାର୍ଚ୍ଚ ଏପ୍ରିଲ ବେଳକୁ କାମ ଆରମ୍ଭ କରିଦେବୁ।
ହୁଁ ଓକେ।
ଏଇ କାମ ତ ବିଜେଡି ବାଲା କରିପାରିଥାନ୍ତେ, ସେମାନେ ସହଯୋଗ କଲେ ନାହିଁ।
ହଁ ହଁ।
ବିଗତ ଦିନରେ ପଇସା ଆସୁଥିଲା, ଆପଣ ଯେମିତି କୁହନ୍ତି ଖର୍ଚ୍ଚ ହେଇପାରିନଥିଲା, କିନ୍ତୁ ଏବେ ତ 90% ଖର୍ଚ୍ଚ ହେବା କମ୍ ନାହିଁ।
ହୁଁ
ଏବଂ ସେମାନେ ସେ ସମୟରେ ଅନୁଦାନ କ'ଣ ଦେଉଥିଲେ? 700-800 କୋଟି, ଯେମିତି ଆପଣ ସଂଖ୍ୟା ରଖିଲେ ପାଖାପାଖି 2009ରୁ 14 1171 କୋଟି ଟଙ୍କାର ଅନୁଦାନ ଥିଲା, ବର୍ତ୍ତମାନ 10,928 କୋଟିର ଅନୁଦାନ।
ହୁଁ ହୁଁ ହୁଁ
ଏବଂ ୟାକୁ ମଧ୍ୟ ଆଗାମୀ ଦିନରେ ଯେତେ ଭୂମି ଅଧିଗ୍ରହଣ ପୁରା ହେଇଯିବ ଆମେ ଖର୍ଚ୍ଚ କରିବୁ।
ହୁଁ ଓକେ।
ସେମିତି ସେତିକି ହିଁ କେବଳ ନାହିଁ, ନୂଆ ପ୍ରକଳ୍ପ ଯେତିକି ଖର୍ଚ୍ଚ ହେଇଛି, ଆପଣ ଯେମିତି କହୁଛନ୍ତି 90,000 କୋଟିର ପ୍ରକଳ୍ପ, ବିଗତ ଦିନରେ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଆମେ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିବୁ, ଗତ ବର୍ଷ କହିଥିଲେ, ତା ଭିତରୁ ପାଖାପାଖି 10,000 କୋଟି ଗତ ବର୍ଷ ଖର୍ଚ୍ଚ ହେଇଛି।
ହଁ ହଁ। ହୁଁ ଆଜ୍ଞା। ଶ୍ରୀଯୁକ୍ତ ମାଝୀ, ଆପଣ ଯେଉଁ ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି, ନବରଙ୍ଗପୁର କଥା ଆପଣ କହିଲେ, ଜୟପୁର ନବରଙ୍ଗପୁର, ମୁଁ ଟିକେ ସ୍ପେସିଫିକ୍ ଜାଗା ପାଇଁ ଚାହୁଁଛି।
ଏବଂ ବର୍ତ୍ତମାନ 90,000 କୋଟିର ପ୍ରକଳ୍ପ ଅଛି, ଯେଉଁଥିରେ ଆପଣଙ୍କର ବରଗଡ଼, ନୂଆପଡ଼ା ଅଛି।
ଆମ ସହିତ ଯେହେତୁ ପ୍ରଦୀପ ମାଝୀ ନିଜେ ଅଛନ୍ତି, ଆପଣ କହିଲେ ଯେ ସେତେବେଳେ 2016 ମସିହାରୁ ଇଏ ପ୍ରକଳ୍ପ ଅନୁମୋଦନ ପାଇଥିଲା ବା ମଞ୍ଜୁରୀ ପାଇଥିଲା, ଇଏ ପାଖାପାଖି 10 ବର୍ଷ ହେଇଯାଉଛି, କେତେ ପରସେଣ୍ଟ କାମ ହେଇଛି, କେଉଁଠି ଅଟକିଛି, ସେଇ ପ୍ରଶ୍ନର ଉତ୍ତର ଟିକେ ମୁଁ ପ୍ରଦୀପ ମାଝୀଙ୍କଠାରୁ ନେଇଯାଏ, ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ମାଝୀ, ପ୍ରଦୀପ ମାଝୀ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏବେ ସାଂସଦ ନବରଙ୍ଗପୁର ଆମ ସହିତ ଅଛନ୍ତି, ସେ କହୁଛନ୍ତି ଯାହା କଣ୍ଡିସନ୍ ଥିଲା ଏସ୍ପିଭିରେ 50% ଅର୍ଥ ବହନ କରିବା କଥା ରାଜ୍ୟ ସରକାର, ଜମି ମାଗଣା ଯୋଗାଇ ଦେବା କଥା। 2016ରୁ ଇଏ ଅନୁମୋଦନ ଲାଭ କଲା ପରେ ମଧ୍ୟ ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁର, ଆପଣ ମଧ୍ୟ ନବରଙ୍ଗପୁର ବିଲଙ୍ଗ କରୁଛନ୍ତି, କାହିଁକି ରେଳ ଗଡ଼ି ପାରିଲାନି ଆଜି ପର୍ଯ୍ୟନ୍ତ? ଅସୁବିଧାଟି କେଉଁଠି ରହିଲା?
ନାଇଁ, ଜନସାଧାରଣ ନବରଙ୍ଗପୁର ଜିଲ୍ଲାର ସେ ଲିଟିଗେସନକୁ କେବେ ଯିବାକୁ ଚାହିଁବେନି ଯେ କିଏ କାହାକୁ ଜମି ଦେଲା ନାହିଁ, କାହିଁକି ସାଙ୍କସନ ହେଲା ନାହିଁ, କିଏ କ'ଣ ଦାୟିତ୍ୱରେ ଥିଲେ, ଏଗୁଡ଼ା କେବେ ଶୁଣାଯାଏ ନାହିଁ।
ହୁଁ ହୁଁ ଆଚ୍ଛା।
ନରେନ୍ଦ୍ର ମୋଦିଙ୍କ ସରକାର 2014ରେ ଭାରତବର୍ଷର ଶାସନ ଆରମ୍ଭ କଲେ ଏବଂ ଆଜି 2026 ମସିହା ହେଲା।
ହୁଁ ହୁଁ
ସିଧା ଗଣିତ ଆମର 12 ବର୍ଷ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜୟପୁର ଏବଂ ଜୟପୁର ମାଲକାନଗିରି ର ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଇପାରିଲା ନାହିଁ।
ହୁଁ
ଇଏ ହେଉଛି ତାର ଉତ୍ତର।
ହୁଁ
କିଏ କ'ଣ କଲା, କିଏ ଜମି ଗ୍ରହଣ କଲା, କିଏ କାହାକୁ ପଇସା ଦେଇଦେଲା, କିଏ କାହାଠୁ ନେଇଗଲା, କୋଉଠି ସର୍ଭେ ହେଲା, ଲୋକଙ୍କ ପାଖରେ ଏତେ ସମୟ ନାହିଁ ଏଗୁଡ଼ା ଦେଖିବା ପାଇଁ।
ହୁଁ
ଭାରତୀୟ ଜନତା ପାର୍ଟି ସରକାର ଶାସନକୁ ଆସିଲା ପରେ କାହିଁକି ହେଲା ନାହିଁ, ୟା ପ୍ରଶ୍ନର ଜବାବ ରଖିବାକୁ ହବ।
ହୁଁ
ଲୋକେ ଯାଇକି କୋଉଠି ଫାଇଲ ଖୋଜିବେ ନାହିଁ, କୋଉଠି ଦସ୍ତାବିଜ ପଢିବେ ନାହିଁ।
ନାଇଁ, ବଳଭଦ୍ର ବାବୁ ସେଇଆ କହୁଛନ୍ତି ଯେ ରାଜ୍ୟ ସରକାର ସେତେବେଳେ ଜମି ଯୋଗାଇ ଦେଲେ ନାହିଁ, ସେଇଥିପାଇଁ କାମ ଆଗେଇ ପାରିଲା ନାହିଁ।
ତ ସରକାର ଖାଲି ନବରଙ୍ଗପୁର, ଜୟପୁର, ଜୟପୁର ମାଲକାନଗିରି ନୁହନ୍ତି। ତା ମୁଁ ସେୟା କହୁଛି, ମୁଁ ଶୁଣନ୍ତୁ, କିଏ କଣ କଲା ସମୟ ନାହିଁ କାହା ପାଖରେ, ଆଜିକା ଦୁନିଆରେ କାହା ପାଖରେ ସମୟ ନାହିଁ।
ନା, ପ୍ରକୃତ ଜମି ଅଧିଗ୍ରହଣ କାମଟି କାହାର ପ୍ରଦୀପ ବାବୁ?
ଆପଣ ସରକାର ଅଛନ୍ତି, ଆକାଉଣ୍ଟେବିଲିଟି ଆପଣଙ୍କ ଉପରେ ଅଛି।
ଜମି ଅଧିଗ୍ରହଣ କାମଟା କାହାର? କେନ୍ଦ୍ର ସରକାର କରିବେ ନା ରାଜ୍ୟ ସରକାର କରିବେ?
ମୁଁ କହୁଛି ସେ କଥା, Accountability railway department ଏବଂ ଭାରତ ମାନେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତ ସରକାର ପାଖରେ ଅଛି, ସେ କାମ କରିକି ଦେବେ।
ଆଜ୍ଞା। ଓକେ। ହୁଁ
କିଏ କଣ କଲା କାହା ପାଖରେ ସମୟ ଅଛି ଏ କଥା ଗୋଟେ ଶୁଣିବା ପାଇଁ?
ହୁଁ
ଏବଂ ଖାଲି ନବରଙ୍ଗପୁର, ଜୟପୁର ଏବଂ ଜୟପୁର ମାଲକାନଗିରି କଥା ମୁଁ କହୁନାହିଁ, ଏଣ୍ଟାୟାର ଓଡ଼ିଶାରେ ଖୋର୍ଦ୍ଧା ବଲାଙ୍ଗୀରଠୁ ଆରମ୍ଭ କରି ପାରାଦୀପ ହରିଦାସପୁରଠୁ ଆରମ୍ଭ କରିକି ଆପଣଙ୍କର ଦେଓଗଡ଼, ସୁନ୍ଦରଗଡ଼, ପଦ୍ମପୁର, ଅନୁଗୁଳ, ସୁକିନ୍ଦା, ଏ ସବୁ ରେଲୱେ ପ୍ରୋଜେକ୍ଟ ଦେଖିବେ ସବୁ ଅନଗୋଇଂ।
ହୁଁ ହୁଁ ହୁଁ
ଗୋଟେ ପ୍ରୋଜେକ୍ଟ ବି ଆଜି ପର୍ଯ୍ୟନ୍ତ ଶେଷ କରିପାରିଲେ ନାହିଁ ଯେ ଏଇଟା ଆମେ କମ୍ପ୍ଲିଟ କରିଛୁ ବୋଲି ପେଣ୍ଡିଂ ପ୍ରୋଜେକ୍ଟରେ, ଯୋଉଟା କି ବାରମ୍ବାର ସରକାର ପ୍ରତିଶ୍ରୁତି ଦଉଥିଲେ, ଭାଷଣ ମାଧ୍ୟମରେ କହୁଥିଲେ ଆମେ ସମସ୍ତ ରେଳ ପ୍ରୋଜେକ୍ଟ ଖତମ କରିବୁ।
କହିବେ ବଳଭଦ୍ର ବାବୁ, କହିବେ କୋଉଟା କୋଉଟା ସରିଛି, କୋଉଟା କୋଉଟା ସରିନାହିଁ। ମୁଁ ଆଉଥରେ ତାଙ୍କ ପାଖକୁ ଯିବି। କୋଉଟା ଯୋଉଟା ନାଁ ଆପଣ ଦେଉଛନ୍ତି, ଆମ ସହିତ କହିବେ, ସେ କହିବେ, ବଳଭଦ୍ର ବାବୁ କହିବେ, ବଳଭଦ୍ର ବାବୁ କହିବେ।
ତ ଆପଣ କୋଉଟା ସରିଛନ୍ତି ସେଟା କୁହନ୍ତୁ। ଖୋର୍ଦ୍ଧା ବଲାଙ୍ଗୀର କାହିଁକି ହେଇପାରିଲା ନାହିଁ? ଖୋର୍ଦ୍ଧା ବଲାଙ୍ଗୀର କାହିଁକି ହେଇପାରିଲା ନାହିଁ?
ନିରାକାର ବାବୁ ମଧ୍ୟ ଅଛନ୍ତି ଆମ ସହିତ, ବରିଷ୍ଠ ଜନସମ୍ପର୍କ ଅଧିକାରୀ, ସେ ମଧ୍ୟ କହିବେ।
ଖୋର୍ଦ୍ଧା ବଲାଙ୍ଗୀର କାହିଁକି ହେଇପାରିଲା ନାହିଁ? ତାଳଚେର ବିମଳାଗଡ଼ କାହିଁକି ହେଇପାରିଲା ନାହିଁ? ହରିଦାସପୁର ପାରାଦୀପ କାହିଁକି ହେଇପାରିଲାନି?
କଂଗ୍ରେସର ବରିଷ୍ଠ ପ୍ରବକ୍ତା, ରାଷ୍ଟ୍ରୀୟ ପ୍ରବକ୍ତା ହମିଦ ହୁସେନ ମଧ୍ୟ ଅଛନ୍ତି।
ତା କଥା କୁହନ୍ତୁ।
ହମିଦ ବାବୁ, ଯଦି ଆପଣ ଟିକେ ଶୁଣିପାରୁଛନ୍ତି, ଆପଣ କୁହନ୍ତୁ। ଆମେ ଏଠି ଆଲୋଚନା କରୁଛେ ଯେ ରେଳ ବଜେଟରେ ଅଧିକ ଅନୁଦାନ ଓଡ଼ିଶାକୁ ମିଳୁଛି, କିନ୍ତୁ ପ୍ରଶ୍ନ ଉଠୁଛି ଏ ଅନୁଦାନ ଠିକ୍ ଭାବରେ ଖର୍ଚ୍ଚ ହେଉଛି ନା ନାହିଁ। ଯଦିଓ 91% ଖର୍ଚ୍ଚ ହେଇଛି ବୋଲି ଆଜି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି, କିନ୍ତୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥାଟି ପ୍ରଦୀପ ବାବୁ କହୁଛନ୍ତି, ଖୋର୍ଦ୍ଧା ବଲାଙ୍ଗୀର କାମ ଇଏ 30 ବର୍ଷ ଧରି ଚାଲିଛି ଚାଲିଛି, ସରୁନାହିଁ। ଏବଂ ଅନ୍ୟ ଯଦି ଆପଣ ଦେଖିବେ ତାଳଚେର ବିମଳାଗଡ଼, ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ଇଏ ସବୁ କାମ ଅଧାପନ୍ତରିଆ ହେଇକି ରହିଛି ବୋଲି କୁହାଯାଉଛି। ପ୍ରକୃତରେ ତଥ୍ୟ କ'ଣ ଅଛି ହମିଦ ବାବୁ?
ନାଇଁ, ସେ ଠିକ୍ କହୁଛନ୍ତି, ନିଶ୍ଚିତ ଭାବରେ ସେ ଠିକ୍ କହୁଛନ୍ତି।
ଆଜ୍ଞା, ହଁ,
ଯାହା ପ୍ରୋଜେକ୍ଟ ଗୁଡ଼ାକ, ପୁରୁଣା ପ୍ରୋଜେକ୍ଟ ଗୁଡ଼ାକ ଅଛି, ଶୁଭୁଛି ଆପଣଙ୍କୁ?
କୁହନ୍ତୁ କୁହନ୍ତୁ।
Can you hear me? ଆପଣ ଶୁଭୁଛି? ଆପଣ ଯେତେ ପୁରୁଣା ପ୍ରୋଜେକ୍ଟ ଗୁଡ଼ାକ ହେଲା ଅଛି, ସେ ପ୍ରୋଜେକ୍ଟ ଗୁଡ଼ାକ କାହିଁକି କମ୍ପ୍ଲିଟ୍ ହେଇପାରୁନି? 12 ବର୍ଷ, 11-12 ବର୍ଷ ମୋଦି ସରକାର ଆସିଲେଣି, ଗୋଟିଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରୁନାହାନ୍ତି।
ହୁଁ
ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟ ଆପଣ କମ୍ପ୍ଲିଟ୍ ହେଇପାରୁନି। ଆପଣ ଯେକୌଣସି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରୁନି। କିନ୍ତୁ ମୁଁ ଟିକେ ଗୋଟେ ଲାର୍ଜର ପର୍ସପେକ୍ଟିଭ କହିବା ପାଇଁ ଚାହିଁବି ଯେ ଆମର ଯେଉଁ ଅଛି ଆପଣଙ୍କ ବଜେଟଟା କେତେ?
ହୁଁ
ଆପଣ 2.75 lakhs budget ଆମର।
ହୁଁ
ତାର ଏବେ ଯେଉଁ ବଜେଟଟା ପ୍ରୋଭିଜନ କରାଯାଇଛି ମାତ୍ର 5% ବି ନୁହଁ, not even 5%।
ହୁଁ
ଯଦ୍ୟପି ଆମେ କେତେ ଦେଉଛୁ ଫ୍ରାଇଟ୍ ଆଣ୍ଡ ଗୁଡ୍ସ ଯେଉଁ ସର୍ଭିସେସ୍ ଯାଉଛି, ତାର ଆଉଛି ଆପଣଙ୍କର 27 crores tons, 270 million ଟନ୍ସର ଆପଣଙ୍କର ଗୁଡ୍ସ ଆପଣଙ୍କର ଇଷ୍ଟର୍ଣ୍ଣ କୋଷ୍ଟରେ ଆପଣ ଟ୍ରାନ୍ସଫର ହେଉଛି।
ହୁଁ ହୁଁ
ତାହେଲେ ସେଥିରୁ ଆପଣ 40,000 କୋଟି ଟଙ୍କା ଆଦାୟ କରୁଛନ୍ତି।
ହୁଁ
ଯଦି 40,000 ଟଙ୍କା କୋଟି ଆଦାୟ କରୁଛନ୍ତି, 50,000 କୋଟି ଟଙ୍କା ଆଦାୟ କରୁଛନ୍ତି ଇଷ୍ଟର୍ଣ୍ଣ କୋଷ୍ଟରୁ, ଦେଉଛନ୍ତି କେତେ? ବହୁତ କମ୍। କୌଣସି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରୁନି। ଏ ଜମି ଅଧିଗ୍ରହଣ କଥା କହୁଛନ୍ତି, ବିଜେପି ବିଜେଡି ତ ଦୁଇଟା ମିଶିକିରି ସରକାର କରିଥିଲେ 9 ବର୍ଷ, ସେତେବେଳେ କାହିଁକି ଜମି ଅଧିଗ୍ରହଣ ହେଲା ନାହିଁ?
ହୁଁ ହୁଁ
ତ they are squarely responsible, central government and state government both are responsible for not completing the project.
okay. ହୁଁ ହୁଁ
ଆଉ ଗୋଟେ କଥା କହିବା ପାଇଁ ଚାହେଁ, ସାରା ଭାରତ ବର୍ଷରେ ଆପଣଙ୍କର ରେଲୱେ ଲାଇନଟା ହେଉଛି 70,000 କିଲୋମିଟର ଟୋଟାଲ, ଓଡ଼ିଶାରେ ମାତ୍ର 2600 କିଲୋମିଟର।
ହୁଁ ହୁଁ
ଆମେ ଏତେ ଗୁଡ୍ ସର୍ଭିସେସ୍ ଦେଲା ପରେ ବି ପାଞ୍ଚ ଭାଗର ଭାଗେ ଯେଉଁ ଆପଣଙ୍କ ଆମଦାନୀ ହେଉଛି ଇଷ୍ଟର୍ଣ୍ଣ କୋଷ୍ଟରୁ ହେଉଛି।
ହୁଁ ହୁଁ
ତ ଇଷ୍ଟର୍ଣ୍ଣ କୋଷ୍ଟରେ କ'ଣ ଖାଲି କଲୋନୀ ଭଳିଆ କାହିଁକି ନେଗ୍ଲେକ୍ଟ ହେବ? ଏବଂ ଆପଣ ବର୍ଷ ବର୍ଷ ଚାଲିବ, 30 ବର୍ଷରୁ ଆପଣ ଖୋର୍ଦ୍ଧା ବଲାଙ୍ଗୀର ଚାଲିଛି।
ଟିକେ ମୁଁ ଉତ୍ତର ନେଇଯାଏ। ଓକେ, ତାର ଉତ୍ତର ରଖିବେ ବଳଭଦ୍ର ବାବୁ।
ଆପଣ ଉଦାହରଣ ଦେବା ପାଇଁ ଚାହେଁ, ଯେତେବେଳେ ଭକ୍ତଚରଣ ଦାସ ସେତିକି ଆପଣଙ୍କର ରେଲୱେ ମନ୍ତ୍ରୀ ଥିଲେ, ମୁଁ ଗୋଟେ ଦାସ କଥା କହୁଛି,
ଯେଉଁ କଥାଟି ଆପଣ କହୁଛନ୍ତି ସେ କଥାଟି ପ୍ରଦୀପ ମାଝୀ କହୁଛନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ଏତେ ବର୍ଷ ହେଲାଣି କାହିଁକି ସରୁନାହିଁ? ଏକ। ଦୁଇରେ ଯେଉଁ ଆପଣ କହିଲେ 40,000 କୋଟି ଆଦାୟ କରୁଛି ଇଷ୍ଟ କୋଷ୍ଟ ରେଲୱେ, କିନ୍ତୁ ତାକୁ ଦେଖିଲେ ଆପଣ ସେତିକି ଅନୁଦାନ ଆସୁନାହିଁ। ଟିକେ ବଳଭଦ୍ର ବାବୁ ସର୍ଟରେ ରିପ୍ଲାଏ କରିଦିଅନ୍ତୁ, ତାପରେ ମୁଁ ନିରାକାର ବାବୁଙ୍କ ପାଖକୁ ଯିବି।
ଦେଖନ୍ତୁ, ମାନେ ଯେମିତି ଏ ଯେଉଁ ରାହୁଲ ଗାନ୍ଧୀ ଯେଉଁ ଭାଷା କୁହନ୍ତି ନା, ପ୍ରଦୀପ ମାଝୀଙ୍କ ପ୍ରତି ମୋର ସମ୍ମାନ ଅଛି, ସିଏ ନାଁ ଅଛି ତାଙ୍କର ଓଡ଼ିଶାରେ ଗୋଟେ ଲଢ଼ୁଆ ନେତା ବୋଲିକି।
ହୁଁ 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 ହୁଁ
କିନ୍ତୁ ପ୍ରଦୀପ ମାଝୀ ଯେମିତି କୁହନ୍ତି ନା, ମୁଁ ଚୋର କହିବି କିନ୍ତୁ ଥାନାରେ ଏଫଆଇଆର ଦେବି ନାହିଁ,
this objection
ହୁଁ
ସେମିତି ପ୍ରଦୀପ ମାଝୀ କ'ଣ କହୁଛନ୍ତି ନା, ସେ ଡିଟେଲକୁ ଲୋକ ଯିବେ ନାହିଁ, ଏତେ ଭିତରୁ କାହିଁକି, ଆକାଉଣ୍ଟେବିଲିଟି କ'ଣ, ଖାଲି ଆକାଉଣ୍ଟେବିଲିଟି ବିନା ତଥ୍ୟରେ ଆପଣଙ୍କୁ ଜଣକୁ କେମିତି ଆପଣ ଆକାଉଣ୍ଟେବୁଲ କରେଇଦେବେ?
ହୁଁ
ଜମି ଅଧିଗ୍ରହଣ ଛାଡ଼ି ଦିଅନ୍ତୁ, ସେଇଟା ଛାଡ଼ି ଦିଅନ୍ତୁ, ରେଲୱେ କାହିଁ କଲା ନାହିଁ? ବିନା ଜମିରେ ରେଲୱେ ଲାଇନ୍ ହୁଏ କି? ମୋତେ କହିଦିଅନ୍ତୁ କେଉଁଠି ଯଦି ବିନା ଜମିରେ ରେଲୱେ ଲାଇନ୍ ହୁଏ, ଆମେ ରେଲୱେ ଲାଇନ୍ ବନେଇ ଦେଇଥାନ୍ତୁ।
ହୁଁ ହୁଁ
ସେମିତି କଂଗ୍ରେସର ମଧ୍ୟ ବକ୍ତା କହୁଛନ୍ତି ଯେ ଏତେ ଏତେ କୋଟି ଟଙ୍କା ନେଇଗଲେ।
ହୁଁ
ଶୁଣନ୍ତୁ, ତାଙ୍କର ହିସାବ ପ୍ରଥମେ ଦିଅନ୍ତୁ ନା, ତାଙ୍କର ହିସାବ ଦିଅନ୍ତୁ ଯେଉଁଟା କମ୍ପ୍ଲିଟ୍ ହେଇନାହିଁ ବୋଲି ଯେଉଁଟା କହୁଛନ୍ତି।
ହୁଁ ହୁଁ
ମୋଦିଜୀ ଆସିଲା ପରେ ହରିଦାସପୁର ପାରାଦୀପ କମ୍ପ୍ଲିଟ୍ ହେଇଛି, ଅନୁଗୁଳ ସୁକିନ୍ଦା କମ୍ପ୍ଲିଟ୍ ହେଇଛି, ଡବଲିଂ ଲାଇନ୍, ଡବଲ ଲାଇନ୍ ଟିଟଲାଗଡ଼ରୁ ରାୟପୁର ଡବଲ ଲାଇନ୍ କମ୍ପ୍ଲିଟ୍ ହେଇଛି, ସମ୍ବଲପୁର ଟିଟଲାଗଡ଼ ଡବଲ ଲାଇନ୍ ହେଇଛି, ହରିଦାସପୁର କ'ଣ କଟକରୁ ପାରାଦୀପ ପର୍ଯ୍ୟନ୍ତ ଥାର୍ଡ ଲାଇନ୍ ସ୍ୟାଙ୍କସନ୍ ହେଇଗଲାଣି, ଥାର୍ଡ ଫୋର୍ଥ ଲାଇନ୍ ସ୍ୟାଙ୍କସନ୍ ହେଇକି ଥାର୍ଡ ଲାଇନ୍ ବହୁତ ଜାଗାରେ କମିଶନ ହେଇଗଲାଣି ସମ୍ବଲପୁର ତାଲଚେରରେ।
ହୁଁ ଓକେ। ହୁଁ ହୁଁ ଓକେ।
ଆପଣଙ୍କର କିରଣଡୋଲରୁ କୋଟାବାଲାସା ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍, ତାର ଡବଲ ଲାଇନ୍ ଗୋଟେ ସେକ୍ସନ ଛାଡ଼ିଦେଲେ ଜରତି ପାଖରେ ଡବଲ ଲାଇନ୍ କମ୍ପ୍ଲିଟ୍ ହେଇଗଲାଣି।
ହଁ ହଁ ହୁଁ ଓକେ।
ଏବଂ ରାୟଗଡ଼ାରୁ କୋରାପୁଟ ସିଙ୍ଗଲ ଲାଇନ୍ ଥିଲା, ଟ୍ରେନ୍ ଚାଲି ପାରୁନଥିଲା, ସେଇଟାର ଡବଲ ଲାଇନ୍ ଦ୍ରୁତ ଗତିରେ ଚାଲିଛି।
ହଁ, ଇଏ 14 ପରେ ସବୁ ଏସବୁ ହେଇଛି। ଆପଣ କହୁଛନ୍ତି କେବଳ ଖୋର୍ଦ୍ଧା ବଲାଙ୍ଗୀର ହେଇନାହିଁ, ବାକି ଯେଉଁଗୁଡ଼ାକ ପ୍ରଶ୍ନ ଉଠୁଛି ତାଳଚେର, ବିମଳାଗଡ଼, ହରିଦାସପୁର, ପାରାଦୀପ ଏସବୁ କମ୍ପ୍ଲିଟ୍ ହେଇଯାଇଛି ବୋଲି ଆପଣ କହୁଛନ୍ତି।
ବିଜୟନଗରରୁ ଟିଟଲାଗଡ଼ ଥାର୍ଡ ଲାଇନ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ଏଇଗୁଡ଼ାକ ଦିଶୁନାହିଁ? ହଁ,
ଏ ଟ୍ରାକ୍ରେ ରେଳ ଗଡ଼ିଲାଣି।
ନାଇଁ, ଖୋର୍ଦ୍ଧା ବଲାଙ୍ଗୀର ଶୁଣ,
project ଆଗରୁ ସାର୍।
ଖୋର୍ଦ୍ଧା ବଲାଙ୍ଗୀରଟା କେବେ କମ୍ପ୍ଲିଟ୍ ହେଇନି?
ହରିଦାସପୁର ପାରାଦୀପ ସୁକିନ୍ଦା ଚେନ୍ ଏବଂ ସୁକିନ୍ଦା ଅନୁଗୁଳ ସୁକିନ୍ଦା ମଧ୍ୟ ଏବଂ ନାଇଁ ଯେଉଁଟା ଖୋର୍ଦ୍ଧା ବଲାଙ୍ଗୀର କଥା କୁହାଯାଉଛି, 95ରୁ କିଏ କିଏ ସରକାର ଥିଲେ, ସେ ସମୟରେ କାହିଁକି ତିଆରି ହେଲାନି?
ହଁ ହଁ, ଓକେ,
ଏବଂ ବର୍ତ୍ତମାନ ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଚାଲିଲାଣି, ପୁରୀ ଦଶପଲ୍ଲା ଟ୍ରେନ୍ ଚାଲିଲାଣି, ସେପଟେ ବୌଦ୍ଧ ପର୍ଯ୍ୟନ୍ତ ଟ୍ରେନ୍ ଚାଲିଲାଣି।
ହଁ
ଏ ମଝିରେ ଯେହେତୁ ରିଜର୍ଭ ଫରେଷ୍ଟ ରହିଯାଇଛି, ସେଥିପାଇଁ କାମ ହେଇନି।
ହଁ,
ଆଗାମୀ ବର୍ଷ ଭିତରେ ସେଠି ମଧ୍ୟ କାମ ସରିଯିବ।
ଆଚ୍ଛା, ସେ କଥା ମଧ୍ୟ ରେଳ ବିଭାଗ ମଧ୍ୟ ସେଇଆ କହୁଛି, ଡିସେମ୍ବର 2026, ଏବେ ଫେବୃଆରୀ ହେଲା, 2026 ଡିସେମ୍ବର ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର 301 କିଲୋମିଟର କାମ ସରିବ, ରେଳ ବିଭାଗ ଏକଥା କହୁଛି।
ସରିଲାନି କ'ଣ କହୁଛନ୍ତି? 100% ଲାଇନରେ ଇଲେକ୍ଟ୍ରିଫିକେସନ ହେଇଯାଇଛି। ଇଲେକ୍ଟ୍ରିଫିକେସନ 100% ଲାଇନରେ। ବିଗତ ଦିନରେ ତ ଡିଜେଲ ଚାଲୁଥିଲା।
ଯେଉଁଠି ସବୁଠୁ ବଡ଼ କଥାଟି ହେଉଛି ଯେ ପ୍ରଦୀପ ବାବୁ ଯେଉଁ କଥା କହୁଛନ୍ତି ଏବଂ ହମିଦ ବାବୁ ଯେଉଁ କଥା କହୁଛନ୍ତି, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଇଏ 301ରୁ 226 କିଲୋମିଟର କାମ ସରିଛି। ଆପଣ କହୁଛନ୍ତି ଯେ ଯେହେତୁ ରିଜର୍ଭ ଫରେଷ୍ଟ ଅଛି କିଛି କାମ ବାକି ରହିଯାଇଛି। ମୁଁ ଆସିବି ନିରାକର ବାବୁ, ଆପଣଙ୍କ ପାଖକୁ ଆସିବି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ଯାହାକୁ ନେଇକି ପ୍ରତିବର୍ଷ ଚର୍ଚ୍ଚା ହୁଏ, ଖୋର୍ଦ୍ଧା ବଲାଙ୍ଗୀର, ତାଳଚେର ବିମଳାଗଡ଼, ଅନୁଗୁଳ ସୁକିନ୍ଦା, ହରିଦାସପୁର ପାରାଦୀପ, ଏଥିରେ ଏବେ ଯୋଡ଼ି ହେଇଛି ଜୟପୁର ମାଲକାନଗିରି ଆଉ ଜୟପୁର ନବରଙ୍ଗପୁର, ୟାର ଷ୍ଟାଟସ୍ ବର୍ତ୍ତମାନ କ'ଣ?
ବର୍ତ୍ତମାନ ହରିଦାସପୁର ପାରାଦୀପ କମ୍ପ୍ଲିଟ୍ ହେଇକି ସେଥିରେ ଗାଡ଼ି ଚାଲିଲାଣି ଏବଂ ଦ୍ୱିତୀୟରେ ସୁକିନ୍ଦା ଅନୁଗୁଳ କମ୍ପ୍ଲିଟ୍ ସରିଛି, ସେଥିରେ ମଧ୍ୟ ଟ୍ରେନ୍ ଚଳାଚଳ କଲାଣି।
ହୁଁ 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 ତାଳଚେର ବିମଳାଗଡ଼,
ଖୋର୍ଦ୍ଧା ବଲାଙ୍ଗୀର ପ୍ରାୟ 70%, 75% କମ୍ପ୍ଲିଟ୍ ସରିଲାଣି, ଦଶପଲ୍ଲା ଯାଏ ଗାଡ଼ି ଚାଲୁଛି।
ହଁ, ହୁଁ
ତେଣୁ ଯାହା ଯେଉଁ ଆଉ ଅନ୍ୟ ଯେଉଁ ତାଳଚେର ବିମଳାଗଡ଼ ଅଛି, ପାଖାପାଖି କମ୍ପ୍ଲିସନ୍ ଉପରେ।
ହୁଁ ଆଚ୍ଛା,
ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି,
ନା ଏଇ ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିବ ସେ ପାର୍ଟକୁ ମୁଁ ଆପଣଙ୍କୁ ଯିବା ପାଇଁ ଚାହୁଁନି, କିନ୍ତୁ ପ୍ରାକ୍ଟିକାଲି ଅବଷ୍ଟାକଲ୍ସ କ'ଣ, ମାନେ ଯେମିତି ଫରେଷ୍ଟ କ୍ଲିୟରାନ୍ସ, ଜମି ଅଧିଗ୍ରହଣ, ଆଉ କ'ଣ ସବୁ ଅଛି?
ନାଇଁ, ଯେମିତି ବଳଭଦ୍ର ମାଝୀ ସାର୍ ଯେ ମାନ୍ୟବର ସାଂସଦ, ସିଏ ତ ନିଜେ ଚିଫ୍ ଇଞ୍ଜିନିୟର ଥିଲେ ରେଲୱେରେ, ସିଏ ଭଲ ଭାବରେ ଜାଣିଛନ୍ତି ଯେ କ'ଣ ପାଇଁ ରେଲୱେରେ ମାନେ ଯେଉଁ ଟ୍ରେନ୍ ଲାଇନ୍ ଯିବାରେ, ନ୍ୟୁ ଲାଇନ୍ ଯିବାରେ କ'ଣ କ'ଣ ସବୁ ବାଧା ଆସେ।
ହଁ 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 ହୁଁ
ବିଶେଷ କରି ମୁଁ ଯାହା ଅନୁଭବ କରିଛି ଯେ ଦୁଇଟି ଜିନିଷ ମୁଖ୍ୟତଃ ବାଧା ଆସେ।
ହୁଁ
ପ୍ରଥମ ହେଲା ଯେ ଜମି ଅଧିଗ୍ରହଣ ଏବଂ ଫରେଷ୍ଟ ଏରିଆ ଯେଉଁଟା ଆସିବ।
ହୁଁ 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 ହୁଁ
ଜମି ଅଧିଗ୍ରହଣରେ ଯେଉଁଟା ସରକାରୀ ଏରିଆ ଆସୁଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟା ଇମିଡ଼ିଏଟ୍ ହେଇଯାଉଛି।
ହୁଁ
ଯେଉଁଟା ଆସୁଛି ମାନେ ପ୍ରାଇଭେଟ୍ ଲ୍ୟାଣ୍ଡ, ସେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଧିଗ୍ରହଣର ବହୁତ କଷ୍ଟ ହୁଏ ଏବଂ ସେଇ ଅଧିଗ୍ରହଣ ପାଇଁ ଏବଂ ଫରେଷ୍ଟ ଏରିଆର ସେ ଅଧିଗ୍ରହଣ ପାଇଁ ବି ବହୁତ କଷ୍ଟ ହୁଏ।
ପ୍ରାଇଭେଟ, ହଁ, ହୁଁ ହୁଁ ଓକେ,
ଆମର ବଡ଼ ସମସ୍ୟା ହେଉଛି ଆମର ରେଲୱେ ଇଞ୍ଜିନିୟର ମାନେ ସେମାନେ ଫରେଷ୍ଟ ଅଫିସରେ ଯାଇକରି ଦିନ ଦିନ ବସୁଛନ୍ତି, ଦୌଡ଼ୁଛନ୍ତି ଇଏ କରିବା ପାଇଁ, ସେଠୁ କ୍ଲିୟରାନ୍ସ ଆଣିବା ପାଇଁ।
ହୁଁ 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 ହୁଁ
ଏବଂ ଇଞ୍ଜିନିୟର ମାନେ ଏଇସବୁ କାମରେ ଏତେ ତାଙ୍କର ଟାଇମ୍ ୱେଷ୍ଟ ହେଉଛି, ସେମାନେ ଟାଇମ୍ ଦେଇପାରୁନାହାନ୍ତି, ମାକ୍ସିମମ୍ ଟାଇମ୍ ଦେଇପାରୁନାହାନ୍ତି ଏଇସବୁ କନଷ୍ଟ୍ରକ୍ସନ୍ କାମରେ।
ହୁଁ ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଦୀର୍ଘ ବର୍ଷ ଧରିକି ଯେଉଁ କାମ ଗୁଡ଼ିକ ବାଧାପ୍ରାପ୍ତ ହେଉଛି, ଗୋଟେ SPV ଗଠନ ହୋଇଥିଲା 2015 ମସିହାରେ, ଯେମିତିକି ରାଜ୍ୟ ସରକାର ମାଗଣା ଜମି ଯୋଗାଇ ଦେବେ ଏମିତି ଥିଲା। ସେଥିରେ SPVରେ ଏଇଆ ଥିଲା ଯେ କଷ୍ଟ ବହନ କରିବେ, ଜମି ଅଧିଗ୍ରହଣ ମାଗଣା ଦେବେ ଏବଂ 50% କଷ୍ଟ ବହନ କରିବେ, ଯାହା ପ୍ରଥମରୁ କହୁଥିଲେ ବଳଭଦ୍ର ବାବୁ। ଇଏ ସ୍ଥିତି କ'ଣ ଅଛି? 2015 SPV ଆଉ ନାହିଁ।
ନାଇଁ, SPV ନାହିଁ, କିନ୍ତୁ କଥା ହେଉଛି ଦେଖନ୍ତୁ, ଜମି ଅଧିଗ୍ରହଣ ନିଶ୍ଚିନ୍ତ ଭାବରେ ଅବଷ୍ଟାକଲ ହେଉଛି, କିନ୍ତୁ ଯେଉଁ ସ୍ପିଡ଼ରେ ବର୍ତ୍ତମାନ କାମ ଚାଲିଛି ସେ ସ୍ପିଡ଼ ଆଗରୁ ନଥିଲା।
ହୁଁ ହୁଁ ଓକେ,
ମାନେ ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନେଲା ପରେ ଦାୟିତ୍ୱ, ଯେଉଁ ସ୍ପିଡ଼ରେ କାମ ଚାଲିଛି ସେ ସ୍ପିଡ଼ରେ ଆଗରୁ କାମ ଚାଲୁନଥିଲା।
ହୁଁ ହୁଁ ଆଗରୁ ସ୍ଲୋ ହେଇଯାଇଥିଲା, ଧିମା ହେଇଯାଇଥିଲା ଯଦି।
ନାଇଁ, ଧିମା ନୁହେଁ, ଆଗରୁ ସେଇ ସ୍ପିଡ଼ରେ ଚାଲୁନଥିଲା।
ହଁ,
ଏବେ ଯେଉଁ ସ୍ପିଡ଼ରେ ସେ ଯେହେତୁ ସ୍ୱତନ୍ତ୍ର,
ନାଇଁ, ଆପଣ କହୁଛନ୍ତି 75% କାମ ହେଇଛି। ମୁଁ ଖୋର୍ଦ୍ଧା ବଲାଙ୍ଗୀର ଉଦାହରଣ ଦେବା ପାଇଁ ଯାଉଛି।
ନାଇଁ, ସେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ସିଏ।
ମୁଁ ନିଜେ ଯାଇଥିଲି ସେ ଯେଉଁ ଟନେଲ ଅଡଣିଗଡ଼ ପାଖରେ, ସେ ଟନେଲ ଭିତରେ ମଧ୍ୟ କାମ ମୁଁ ଗୋଟେ ରିପୋର୍ଟ କରୁଥିଲି ଯାଇକି ସେଠି। ଆଜି ଯାହା ତଥ୍ୟ ଆସୁଛି, 7ଟା ଯାକ ଟନେଲ ସରିଯାଇଛି ଏବଂ ଜଙ୍ଗଲ ଜମି ଅଧିଗ୍ରହଣ ଏକ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ଏଥିରେ କ'ଣ ଆପଣ ଅସ୍ୱୀକାର କରିବେ? ଜଙ୍ଗଲ ଜମି କ୍ଲିୟରାନ୍ସ କାମଟା କାହାର? ଉଭୟ ଷ୍ଟେଟ୍ ଏବଂ କେନ୍ଦ୍ର, ରାଜ୍ୟ କେନ୍ଦ୍ର।
ନାଇଁ, ଏଇଟା ରାଜ୍ୟର, କିନ୍ତୁ କଥା ହେଉଛି ଯେ ରାଜ୍ୟର ନିଶ୍ଚିନ୍ତ ଭାବରେ, କିନ୍ତୁ ସେଇ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ସେମାନେ ବି ଆନ୍ତରିକତା ଦେଖେଇଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ଦେଇଥିଲେ ଲ୍ୟାଣ୍ଡ ପାଇଁ ସବୁ ପ୍ରକାର ସହଯୋଗ କରିଥିଲେ।
ହଁ, ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି କ'ଣ, ଏଇ ଯେଉଁ ଉପରେ ଆମର ଯେଉଁ ମନ୍ତ୍ରୀସ୍ତରୀୟ ଯେଉଁ ରିଭ୍ୟୁ ହେଉଛି ଏବଂ ଯାହା ହେଉଛି ସେସବୁ ଜିନିଷ ତ ହେଉଛି, ମାନେ ସେ କଥା ନାହିଁ, କିନ୍ତୁ ଯେଉଁ ତଳ ସ୍ତରରେ ଆମର ଯେଉଁ କାମ ହେବା କଥା ସେଥିପାଇଁ ଯେଉଁ ମ୍ୟାନ୍ ପାୱାର ଦରକାର, ସାର୍ ଜାଣିଛନ୍ତି, ମାନେ ବଳଭଦ୍ର ମାଝୀ ସାର୍ ଜାଣିଛନ୍ତି ଯେ ମ୍ୟାନ୍ ପାୱାର ଗୋଟେ ବଡ଼ ଅବଷ୍ଟାକଲ୍ ସେଠି।
ହୁଁ ଓକେ, ହୁଁ ହୁଁ ବଳଭଦ୍ର ବାବୁ, ହଁ ହଁ ହଁ
ମାନେ ଯେତିକି ପ୍ରକାର ଯେତିକି ଇଞ୍ଜିନିୟର ଦରକାର ଏବଂ ଯେତିକି ମ୍ୟାନ୍ ପାୱାର ଦରକାର ସେଠି କାମ କରିବା ପାଇଁ, ସେଇଟା ବି ଅଭାବ ରହିଛି।
ହୁଁ ଓକେ, ଠିକ୍ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଏବଂ
ହମିଦ ବାବୁଙ୍କର ଥିଲା ପ୍ରଶ୍ନ ଥିଲା, ଯେଉଁ କଥାଟି ତାର ଉତ୍ତର ମଧ୍ୟ ଦେଲେ ବଳଭଦ୍ର ବାବୁ। ହମିଦ ବାବୁ, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଯିବା ପାଇଁ ଚାହୁଁଛି। ଖୋର୍ଦ୍ଧା ରୋଡ଼ ଆଉ ବଲାଙ୍ଗୀର କାମର ପ୍ରାକ୍ଟିକାଲ ପ୍ରୋବ୍ଲେମଟା କ'ଣ ଅଛି ନିରାକାର ବାବୁ କହିଲେ, ତାଙ୍କ ଅଭିଜ୍ଞତାରୁ କହିଲେ। ଆପଣ ଏଥିରେ ଆଉ କିଛି ଯୋଡ଼ିବା ପାଇଁ ଚାହିଁବେ? ସେ କହିଲେ ଯେ ତାଳଚେର ବିମଳାଗଡ଼ ଏବଂ ହରିଦାସପୁର ପାରାଦୀପ, ଅନୁଗୁଳ ସୁକିନ୍ଦା, ଇଏ ସବୁ ଟ୍ରାକ୍ରେ ରେଳ ଗଡ଼ିଲାଣି, ଦୌଡ଼ିଲାଣି ରେଳ କହୁଛନ୍ତି।
ନାଇଁ, ଶୁଣନ୍ତୁ, ଦୁଇ ତିନିଟା କଥା ମୁଁ କହିବା ପାଇଁ ଚାହୁଁଛି। ଆମର ଯେଉଁ ପ୍ରୋସେସଟା ଚାଲିଛି, ଆମର construction process very slow, because ଆମେ ଆଉଟଡେଟେଡ୍ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ।
ଆଚ୍ଛା।
ରଷିଆରେ, ଚାଇନାରେ, ଜାପାନରେ, ଟର୍କିରେ ଇଭନ୍ ତାଙ୍କ ଟେକ୍ନୋଲୋଜି ବହୁତ ଫାଷ୍ଟ, ସେ ବହୁତ ଫାଷ୍ଟ କାମ କରନ୍ତି।
ହୁଁ ହୁଁ
ଆମେ ଯାଉଛେ, ଆପଣ ଦେଖିବେ ପର ଡେ ଆମେ 15 କିଲୋମିଟର ଆମେ ଏକ୍ସଟେଣ୍ଡ କରୁଛୁ, ତାଠୁ ଅଧିକା ଯାଇପାରୁନୁ।
ହୁଁ ହୁଁ
କିନ୍ତୁ ଆପଣ ରଷିଆରେ କି ଚାଇନାରେ ଏଟା ଟେକ୍ନୋଲୋଜି ହେଉଛି, ତାଙ୍କର 100 କିଲୋମିଟର କରିଦେବେ ପୁରା ଦେଶରେ ଏକ୍ସଟ୍ରା ଏଭ୍ରି ଡେ।
ହୁଁ ହୁଁ ହୁଁ
କିନ୍ତୁ ସେ ଟେକ୍ନୋଲୋଜି ତାପରେ ଗୋଟେ ବ୍ୟୁରୋକ୍ରାଟିକ୍ ବଟଲ ନେକ୍ସ ଅଛି ଏଇଟା ଷ୍ଟେଟ୍ ଲେଭେଲରେ ଏବଂ ସେଣ୍ଟ୍ରାଲ ଲେଭେଲରେ।
ଆଚ୍ଛା।
ମୁଁ ଉଦାହରଣ ଦେବା ପାଇଁ ଚାହୁଁଛି, ଭକ୍ତଚରଣ ଦାସ ଯେତେବେଳେ ରେଲୱେ ମନ୍ତ୍ରୀ ହେଲେ, ମାତ୍ର କିଛି ଦିନ ପାଇଁ ରହିଥିଲେ, ମାତ୍ର କିଛି ଦିନ ପାଇଁ ରହିଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଲାଞ୍ଜିଗଡ଼, କେସିଙ୍ଗା ଏବଂ ଆପଣଙ୍କ ଜୁନାଗଡ଼ କନେକ୍ଟିଭିଟି କେତେ ଦିନ ହେଲା? 40 କିଲୋମିଟର ମାତ୍ର 3 ବର୍ଷ 3 ମାସ ଭିତରେ ହେଲା।
ହୁଁ ହୁଁ ଓକେ।
ସେ ସ୍ପିଡଟା କାହିଁକି ଦୁଶୁନି? ଦ୍ୱିତୀୟ କଥା ଅଛି ଆପଣଙ୍କର ଦୁଇ ତିନିଟା କଥା ମୁଁ କହିବି। ରେଲୱେରେ ଆପଣ ସିନିୟର ସିଟିଜେନ ମାନଙ୍କୁ ତାଙ୍କୁ ଆପଣ କନସେସନ ମିଳୁଥିଲା, କନସେସନଟା ଅଶ୍ୱିନୀ ବୈଷ୍ଣବ ଆସିକରି ବନ୍ଦ କରିଦେଲେ, କହିଲେ କୋଭିଡ ପାଇଁ ବନ୍ଦ କରିଛି।
ହୁଁ ଆଚ୍ଛା।
କୋଭିଡ କେବେଠୁ ସରିଲାଣି।
ହୁଁ
ତାପରେ ଆକ୍ସିଡେଣ୍ଟ, ବାଲେଶ୍ୱର ଆକ୍ସିଡେଣ୍ଟ ଭୁଲନ୍ତୁ ନାହିଁ।
ହୁଁ
Railway safety and services has gone down because of privatization.
ମୁଁ ଟିକେ ଏଇ ଦୁଇଟା କଥାର ଉତ୍ତର ନେଇଯାଏ ବଳଭଦ୍ରବାବୁଙ୍କ, ସମୟ ତ ଯେହେତୁ କମ୍ ଅଛି।
ତମେ କଥା କହୁଛି ବୁଲେଟ୍ ଟ୍ରେନ୍, ବୁଲେଟ୍ ଟ୍ରେନ୍ ଆପଣ ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ କହିଲେ ବୁଲେଟ୍ ଟ୍ରେନ୍ ଚାଲିବ, ଏ ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ ଆଣିବ।
ଯେଉଁ କଥା ଆପଣ କହିଲେ ଭକ୍ତ ଦାସ ଥିଲାବେଳେ ସ୍ପିଡ଼ରେ କାମ ଚାଲୁଥିଲା, ବଳଭଦ୍ର ବାବୁ ଟିକେ ଉତ୍ତର ଦେଇଦିଅନ୍ତୁ, ସମୟ ଯେହେତୁ କମ୍ ଅଛି।
ହଁ, ନା, ଲାଷ୍ଟ କଥାଟା କହିଦେ।
ଦୁଇଟି ପ୍ରଶ୍ନର ଉତ୍ତର ଟିକେ ନେଇଯାଏ, ସମୟ କମ୍ ଅଛି। ଆପଣ କହିଲେ ଯେ ଭକ୍ତ ଦାସ ରେଲୱେ ମିନିଷ୍ଟର ଥିଲାବେଳେ ସ୍ପିଡ଼ରେ କାମ ଚାଲୁଥିଲା ଏବଂ ଅବସର ଲୋକମାନଙ୍କ ପାଇଁ ଯେଉଁ ଥିବା ରହିବା କଥା କନସେସନ୍, ସେ କନସେସନ୍ କାହିଁକି ବନ୍ଦ ହେଇଗଲା ରେଲୱେ ମନ୍ତ୍ରୀ ହେବା ପରେ ଅଶ୍ୱିନୀ ବୈଷ୍ଣବ? ଟିକେ ସର୍ଟରେ ଉତ୍ତର ଦେଇଦିଅନ୍ତୁ ବଳଭଦ୍ର ବାବୁ।
ଶୁଣନ୍ତୁ, ଶୁଣନ୍ତୁ, ଲାଞ୍ଜିଗଡ଼ ଜୁନାଗଡ଼ ହେବା ପାଇଁ ଭକ୍ତ ଦାସ ସ୍ୟାଙ୍କସନ୍ ଯଦିଓ କରେଇଥିଲେ, କମ୍ପ୍ଲିଟ୍ ହେବା ପାଇଁ 15 ବର୍ଷ ଲାଗିଥିଲା, କୌଣସି ସ୍ପିଡ଼ରେ ହେଇନାହିଁ।
ହୁଁ ହୁଁ
ଏବଂ ସେଇଟା ପ୍ଲେନ୍ ଏରିଆ, ଏକଦମ ପ୍ଲେନ୍ ଏରିଆରେ ବହୁତ ଜଲ୍ଦି କାମ ହେଇଯାଏ।
ଆଚ୍ଛା। ହୁଁ ହୁଁ
ଅନ୍ୟାନ୍ୟ ଯେତିକି ପ୍ରୋଜେକ୍ଟ କଥା ଆମେ କହୁଛୁ ସବୁ ପାହାଡ଼ିଆ ଅଞ୍ଚଳରେ ଏବଂ ଏତେ ଜଲ୍ଦି ହୁଏ ନାହିଁ। ଏବଂ ମୁଖ୍ୟ ହେଉଛି ଜମି ନଥିଲେ ହେବ ନାହିଁ।
ହୁଁ
ଏବଂ ଏ ଯେଉଁ ଆମର କଂଗ୍ରେସର ଭାଇ ମଧ୍ୟ କହୁଛନ୍ତି, ସେ ରାହୁଲ ଗାନ୍ଧୀ ପରି ବିଦେଶର କଥା କହୁଛନ୍ତି, ଚାଇନାରେ ଏମିତି ହେଇଗଲା, ସେଠି ସେମିତି ହେଇଗଲା।
ହୁଁ ରଷିଆରେ, ହଁ।
ସେ ଟେକ୍ନୋଲୋଜି ସେମାନେ କାହିଁକି ଆଣିଲେ ନାହିଁ? ସେ ଟେକ୍ନୋଲୋଜି ଆଣିକି କାହିଁକି 95ରୁ ତ 14ରୁ 9ରୁ 4ରୁ 14 ତାଙ୍କର ସରକାର ଥିଲା। ଏସବୁ ଶୁଣନ୍ତୁ, କହିଲେ ଲୋକଙ୍କୁ ଭୁଆଁ ବୁଲେଇଲେ ହେବ ନାହିଁ। ପ୍ରକୃତ କଥା ହେଉଛି ମୋଦିଜୀ ଆସିଲା ପରେ ତ୍ୱରାନ୍ୱିତ ହେଇଛି ରେଲୱେ କନଷ୍ଟ୍ରକ୍ସନ ଓଡ଼ିଶାରେ, ଯେଉଁଠି 780 କୋଟିର ଆଲଟମେଣ୍ଟ ଆସୁଥିଲା ପ୍ରୋଜେକ୍ଟ ପାଇଁ, କେବଳ 10,000 ଉପରେ କୋଟିର ଟଙ୍କା ଆସୁଛି।
ବର୍ଷ ବୁଲୁଛନ୍ତି ଭାରତ ବର୍ଷରେ, ଆପଣ ବୁଲୁଛନ୍ତି ପୁରା ବିଦେଶରେ ବୁଲୁଛନ୍ତି ମୋଦି, ନରେନ୍ଦ୍ର ମୋଦି।
ଏବଂ ଯେଉଁ ଦ୍ରୁତ ଗତିରେ 2600, ସେ କହୁଛନ୍ତି ଓଡ଼ିଶାରେ କେବଳ 2600 କିଲୋମିଟର, 2600 କିଲୋମିଟର ରେଲୱେ ଲାଇନ୍ ଅଛି କହୁଛନ୍ତି।
ହୁଁ
ବିଗତ 2014ରୁ ହିଁ 2200 କିଲୋମିଟର ତିଆରି ହେଇଛି। ତା କ'ଣ ତାହେଲେ 14 ପୂର୍ବରୁ କ'ଣ ରେଲୱେ ଲାଇନ୍ ନଥିଲା କି?
ଆଚ୍ଛା,
400 କିଲୋମିଟର ଥିଲା ଓଡ଼ିଶାରେ?
ହଁ, ସେଇ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହୁଁଛି।
ଏ ପ୍ରକାର ଭୁଲ ତଥ୍ୟ କାହିଁକି ଦେଉଛନ୍ତି? ସେମିତି ପ୍ରଦୀପ ମାଝୀ କହୁଛନ୍ତି ଯେ ଲୋକ ତଥ୍ୟକୁ ଯିବା ପାଇଁ ଚାହିଁବେ ନାହିଁ, ବର୍ତ୍ତମାନ କଥା ଦେଖିବେ, ତଥ୍ୟ ଜାଣିବେ, ଶୁଣିବେ ନାହିଁ, ଜାଣିବେ ନାହିଁ, ଲୋକ
2600, ହଁ, ମୁଁ ଆଜି ପ୍ରେସ୍ ରିଲିଜ୍ ମଧ୍ୟ ଦେଖୁଥିଲି, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି।
ଆରେ ଆପଣ ଇଞ୍ଜିନିୟର,
ଆପ୍ରିସିଏଟ୍ କେମିତି କରିବେ?
2014 ପରଠାରୁ ଯଦି 2200 ହେଲା,
ଆପଣମାନେ କିଛି କରିବେ ନାହିଁ, କେବଳ
ଆପଣ
2014 ପୂର୍ବରୁ କେତେ ଥିଲା?
ସମାଲୋଚନା କରିବେ। ଏଥିରେ ଲୋକ ଶୁଣିବେ ନାହିଁ, ଜାଣୁଛନ୍ତି କିଏ କିଏ କରୁଛନ୍ତି, କିଏ କରୁନାହାନ୍ତି।
ପ୍ରଦୀପ ବାବୁ ଟିକେ କ୍ୱିକ୍ ରିଆକ୍ଟ, ଆପଣଙ୍କ ରିଆକ୍ସନ୍ ଟିକେ କ୍ୱିକ୍ ଦିଅନ୍ତୁ।
ସେମିତି।
ମାନେ 22 ପୂର୍ବରୁ 2200 କିଲୋମିଟର ହେଇଗଲା।
ଆପଣ ଶୁଣନ୍ତୁ,
ପ୍ରଦୀପ ବାବୁ, 14 ପରେ 2200 କିଲୋମିଟର ହେଲା ରେଲୱେ ଟ୍ରାକ୍ ଟୋଟାଲ।
ଅଭିଯୋଗ ହେଲା
ହମିଦ ବାବୁଙ୍କ କଥା ସତ, 2600 କିଲୋମିଟର ଟୋଟାଲ ଅଛି, ତାହେଲେ 14 ପୂର୍ବରୁ କେତେ ଥିଲା?
ସିଧାସଳଖ ଆମର ଅଭିଯୋଗ, ମୁଁ କହୁଛି ମୁଁ ସିଧାସଳଖ ଆମର ଅଭିଯୋଗ ଅଛି କେନ୍ଦ୍ର ସରକାରକୁ ଯେ କାହିଁକି କଳାହାଣ୍ଡିରେ ହେବାକୁ ଥିବା ୱାଗନ ଫ୍ୟାକ୍ଟ୍ରି ଆଜି ପର୍ଯ୍ୟନ୍ତ ହେଲା ନାହିଁ, ପ୍ରଥମରେ।
ହୁଁ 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 ଓକେ। ହୁଁ
ଦ୍ୱିତୀୟରେ ଇଷ୍ଟ କୋଷ୍ଟ ରେଲୱେକୁ ଦି ଭାଗ କରିଦିଆଗଲା, ସାଉଥ କୋଷ୍ଟ କରିକି ଆମକୁ ଶ୍ରୀହୀନ କରିଦିଆଗଲା।
ହୁଁ
ଭୁବନେଶ୍ୱରରେ ବର୍ତ୍ତମାନ ଜୋନାଲ ଅଫିସ ଅଛି, ଶ୍ରୀହୀନ ହେଇଯାଇଛି, କାହିଁକି କରାଗଲା?
ହୁଁ
ବାହାନଗାରେ ଏତେ ବଡ ଆକ୍ସିଡେଣ୍ଟ ହେଲା ଯୋଉଟା କି ସାରା ରେଲୱେ ଡିପାର୍ଟମେଣ୍ଟକୁ କଳଙ୍କିତ କଲା।
ଓକେ,
ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସମସ୍ତ ଟ୍ରେନରେ କବଚ ଲାଗିଲା କି? ଏସିଓର ଦେବା ପାଇଁ କଣ ବଜେଟରେ ଘୋଷଣା କରାଗଲା ଯେ ଓଡ଼ିଶା ଭିତରେ ଏମିତି ଟ୍ରେନ ଆକ୍ସିଡେଣ୍ଟ ହେବ ନାହିଁ?
କବଚ ଠିକ୍ ଅଛି। ଓକେ, ଟିକେ କହିଦିଅନ୍ତୁ ବଳଭଦ୍ର ବାବୁ, ଆଉ ସମୟ ନାହିଁ, ସମୟ ନାହିଁ।
ଶୁଣନ୍ତୁ, ଇଏ ସବୁ ଭାଷଣବାଜି ମାରିକି ଠିକ ନାହିଁ। ସିଧାସଳଖ ଆମର ଯୋଉ ରିଏଲ ଇସ୍ୟୁ ଅଛି ତା ଉପରେ କଥା ହୁଅନ୍ତୁ।
ବଳଭଦ୍ର ବାବୁ, କବଚ ପାଇଁ କ'ଣ ହେଇଛି ଓଡ଼ିଶାରେ? କବଚ ପାଇଁ କ'ଣ ହେଇଛି?
ଶୁଣନ୍ତୁ, କବଚ ପାଇଁ ଆମେ ପୁଣି ଯଦି ପ୍ରଶ୍ନ ପଚାର, ସେ କ'ଣ ଉତ୍ତର ଦେବେ? କଂଗ୍ରେସ ଟାଇମରେ କବଚ ପାଇଁ କ'ଣ ହେଇଥିଲା?
ଆଗାମୀ ଦିନରେ ଆହୁରି ବଡ଼ ଦୁର୍ଘଟଣା ଘଟିବ।
ଓକେ,
ବିଗତ ଦିନରେ କବଚ ପାଇଁ କ'ଣ ଥିଲା? ବର୍ତ୍ତମାନ କବଚ ତ ମାନେ ପରୀକ୍ଷା ହେଇକି
ହଁ,
14 ବର୍ଷ 12 ବର୍ଷ ତଳେ କଂଗ୍ରେସ ସରକାର ଥିଲା,
ଲାଗିବା ଆରମ୍ଭ ହେଇଯାଇଛି।
ଓକେ।
ବର୍ତ୍ତମାନ ନାହିଁ।
ଏବଂ ଆପଣ ଜାଣିଛନ୍ତି ରେଲୱେ ମେସିଭ ସିଷ୍ଟମ, ଏଥିରେ ଯେ
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଉତ୍ତର ଦିଅନ୍ତୁ, ସରିବ ସେ ଲାଗିବା
ଇଏ
ତାକୁ
ସରିବ କେବେ?
ପ୍ରଶ୍ନକୁ ନେଇ ବିତର୍କର ଅନ୍ତ ନାହିଁ,
ଏମିତି ନାହିଁ ଯେ ବିଗତ ଦିନରେ ଆକ୍ସିଡେଣ୍ଟ ହେଇନାହିଁ।
ଆଉ ଥରେ
କିନ୍ତୁ ଆମ ପାଖରେ ସମୟ ନାହିଁ।
ବାହାନାଗା ଠାରୁ
ନିରାକାର ବାବୁ, ମୁଁ ଆପଣଙ୍କୁ
ବାହାନଗା ହେଲା ପରେ ସରିବ କି?
ବହୁତ ସିରିୟସ୍ ଆକ୍ସିଡେଣ୍ଟ କଂଗ୍ରେସ ଟାଇମରେ ହେଇଛି।
ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ରାଜନୀତି, ଇଏ ବିତର୍କର ଅନ୍ତ ନାହିଁ, କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ମୂଳ ପ୍ରସଙ୍ଗ ରହିଛି, ଆପଣ କହୁଛନ୍ତି ଯେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆସିଲା ପରେ ଇଏ କାମ ଆଗେଇଛି, କିନ୍ତୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେଉଁ ବେସିକ୍ ଜିନିଷ, ଧର ଯେଉଁ କଥାଟି କହୁଥିଲେ କୋଭିଡ଼ ବେଳେ ବନ୍ଦ ହେଇଥିଲା, କୋଭିଡ଼ ପରେ କାହିଁକି ତାକୁ ପୁଣି ତ ଚାଲୁ କରାଯିବା କଥା ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଯେଉଁ କନସେସନ୍।
ଆଉ ଥରେ ବାହାନଗା ହେଲା ପରେ ସରିବ କି କବଚ ଲାଗିବା?
ନାଇଁ, ଯେଉଁ କନସେସନ୍ ଆକ୍ଚୁଆଲି ଆମର ଏମିତି ରେଲୱେ 45% ଯେଉଁ ପାସେଞ୍ଜର ଫେୟାରରେ ଆମର ଲସ୍ କରୁଛି, ସେଇଟା ହେଉଛି ସବସିଡ଼ି ଦିଆହେଉଛି କହିଲେ ଚଳେ।
ହୁଁ ହୁଁ ହୁଁ
ତେଣୁ ଏମିତି ସବୁ ମାନେ ପାସେଞ୍ଜରମାନଙ୍କୁ 45% କନସେସନ୍ ଦିଆହେଉଛି, ତେଣୁ ଆଉ କନସେସନ୍ କ'ଣ ଦିଆଯିବ?
ହୁଁ ଆଉ ଯେଉଁ କବଚ କଥା କହୁଛନ୍ତି, କବଚର କିଛି ଡାଟା ଅଛି?
କବଚ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ମାନେ ସବୁଠୁ ବଡ଼ କଥା ହେଉଛି ଯେ ସାରା ଭାରତବର୍ଷରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟ କେବଳ ସିଗ୍ନାଲିଂ ପ୍ରୋବ୍ଲେମ୍ ପାଇଁ ହେଉଛି।
ହଁ ହଁ, ଓକେ।
ତେଣୁ ବର୍ତ୍ତମାନ କବଚ ସିଷ୍ଟମ ସାରା ଭାରତବର୍ଷରେ ଲଗାଇବା ପାଇଁ
ହୁଁ କିନ୍ତୁ ଇଲେକ୍ଟ୍ରିଫିକେସନ୍ 100% ହେଇଯାଇଛି।
ଇଲେକ୍ଟ୍ରିଫିକେସନ୍ 100% ହେଇଯାଇଛି।
ଓକେ, ଆଉ ତ ସମୟ ନାହିଁ, ଆମେ ପୁଣି କେବେ ଆଲୋଚନା କରିବା ରେଲୱେ ବଜେଟକୁ ନେଇକି ଏ ଯେଉଁ ବିତର୍କ ରହିବ।
ଆଉ ଶୁଣନ୍ତୁ, କବଚ ସିଷ୍ଟମ ଯେଉଁଟା କବଚ ସିଷ୍ଟମ ଆମର 2922 କିଲୋମିଟର ପାଇଁ ସାଙ୍କସନ୍ ହେଇଛି ଏ ବର୍ଷ ପାଇଁ ଏବଂ 772 କିଲୋମିଟର ପାଇଁ ଟେଣ୍ଡର ଦିଆସରିଛି।
ଆଜ୍ଞା, ହୁଁ, ଓକେ, ହଁ ହଁ, ଓକେ, 2009ରୁ 700କୁ ଟେଣ୍ଡର ଦିଆହେଇଛି। ବହୁତ ବହୁତ ଧନ୍ୟବାଦ। ଆମେ ପରବର୍ତ୍ତୀ ସମୟରେ ଇଏ ବିତର୍କକୁ ଆଗକୁ ନେବା, କାରଣ ଇଏ ଯେଉଁ ବିତର୍କ ଇଏ ସରିବ ନାହିଁ। ରେଲୱେ ବଜେଟରେ ଅନୁଦାନ ପରେ ଖର୍ଚ୍ଚ ଏବଂ କାହିଁକି କିଛି ଜିଲ୍ଲା ଏପର୍ଯ୍ୟନ୍ତ ରେଳ ଗଡ଼ିନି, ତାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଇବେ ଏବଂ ଚିରାଚରିତ ଢଙ୍ଗରେ ଯେମିତି ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିବ। କିନ୍ତୁ ମୂଳ କଥାଟି ହେଉଛି ଯେ 2009ରୁ 14 ପର୍ଯ୍ୟନ୍ତ ଯଦି ଆପଣ ହିସାବ କରିବେ, ପ୍ରତିବର୍ଷ ଓଡ଼ିଶାକୁ ଆସୁଥିଲା 838 କୋଟି ହାରାହାରି, ଏବେ ଆସୁଛି 10,928 କୋଟି ଏଇଥର ଆସେ, ଯାହା ରେକର୍ଡ। ଏବଂ କୁହାଯାଉଛି, ରେଳ ବିଭାଗ କହୁଛି ଇଏ ହେଉଛି 13 ଗୁଣ ଅଧିକ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ, ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।